ବେଳପଡା ସହରରେ ଝାଡ଼ାବାନ୍ତି 4 ଦିନରେ ଗଲାଣି ତିନି ଜୀବନ। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଅନେକ ଗ୍ରାମମାନଙ୍କୁ ଝାଡ଼ାବାନ୍ତିରେ ଆକ୍ରମଣ ହୋଇଥିବା ଅନେକ ଲୋକମାନଙ୍କ ଜୀବନ ଯାଇଥିବା ବେଳେ ଠିକ୍ ସେହିପରି ଆଜି ବେଳପଡ଼ା ସହରରେ ତାଲିପଡ଼ାରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। 25 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତର ଶିକାର ହୋଇଥିବା ବେଳେ 4 ଦିନରେ ତିନି ଜଣଙ୍କ ଜୀବନ ଯାଇଛି। ସେମାନେ ହେଲେ ରାଇମତି ପୁଟେଲ, କୁନ୍ତଳା ଗୁରୁ, ହିମାଂଶୁ ପୁଟେଲ। ଦୁଇ ଜଣ ବୃଦ୍ଧା ବେଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ହିମାଂଶୁଙ୍କୁ ପାଟଣାଗଡ଼କୁ ସ୍ଥାନାନ୍ତରିତ କରୁଥିବା ବିଷୟରେ ବାଟରେ ମୃତ୍ୟୁବରଣ କରିଛନ୍ତି। ଏବେ ବି ଉକ୍ତ ପଡ଼ାବାସୀ ବଲାଙ୍ଗୀର ଭୀମଭୋଇ ଏବଂ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଝାଡ଼ାବାନ୍ତିର ମୁଖ୍ୟ କାରଣ ଦୂଷିତ ପାଣି ଯୋଗୁଁ ହୋଇଛି ବୋଲି ଡାକ୍ତର ରବୀନ୍ଦ୍ର ମେହେର କହିଛନ୍ତି। ତା ସହିତ ଉକ୍ତ ପଡ଼ାକୁ ଡାକ୍ତର ଦଳ ପହଞ୍ଚି ତଦାରଖ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।